ପ୍ରସିଦ୍ଧ ଶୈବପୀଠ ବୈଦେଶ୍ଵର ସିଂହନାଥ ପୀଠରେ ମକର ମେଳା। କଟକ ବଡ଼ମ୍ବା ଓ ବାଙ୍କି ସୀମାନ୍ତ ମହାନଦୀର ଗର୍ଭରେ ବିରାଜିତ ବାବା ସିଂହନାଥଙ୍କ ମକର ମେଳା ଉତ୍ସବ ଧୁମଧାମରେ ପାଳିତ ହେଉଛି। ବାବା ବାଲି ସିଂହନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ବି କରାଯାଇଛି। ଟି ସେତୁ ଉପରୁ ସ୍ୱତନ୍ତ୍ର ଧାଡ଼ିରେ ଯାଇ ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ଅସ୍ଥାୟୀ ବ୍ୟାରିକେଡର ବ୍ୟବସ୍ଥା ବି ହୋଇଛି। ସେପଟେ ମହାନଦୀ ବାଲିପଠା ଉପରେ ଶତାଧିକ ଉଠା ଦୋକାନୀ ନିଜର ଆସର ଜମାଇଛନ୍ତି। ବାଙ୍କିରୁ ସହଯୋଗୀ ସୌମ୍ୟରଞ୍ଜନ ବେଉରା ଆମ ସହିତ ସିଧାସଳଖ ରହୁଛନ୍ତି। ସୌମ୍ୟରଞ୍ଜନ, ପ୍ରସିଦ୍ଧ ଶୈବପୀଠ ସିଂହନାଥ ପୀଠରେ ମକର ମେଳା ଚାଲିଛି, ଧୁମଧାମରେ ଏହାକୁ ପାଳନ କରାଯାଉଛି। ବର୍ତ୍ତମାନ ବାବାଙ୍କର ନୀତିକାନ୍ତି କ'ଣ କ'ଣ ରହୁଛି ଦୃଶ୍ୟ, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆମର ଯେଉଁ ରହୁଛି ବାଙ୍କି ବଡ଼ମ୍ବାର ସୀମାନ୍ତରେ ଯେଉଁ ରହୁଛି ବୈଦେଶ୍ଵର, ବୈଦେଶ୍ଵରରେ ରହିଛି ପ୍ରସିଦ୍ଧ ମହାଦେବଙ୍କ ପୀଠ ରହିଛି ସିଂହନାଥ ପୀଠ। ଯେ ସେ ସିଂହନାଥ ପୀଠରେ ମକର ମେଳା ହେଉଛି ଗୋଟେ ବଡ଼ ପର୍ବ, ଯେଉଁଟା ଓଡ଼ିଶାରେ ବହୁତ ପରିଚିତ। ଏଠାରେ ପ୍ରାୟତଃ 2 ଲକ୍ଷରୁ 3 ଲକ୍ଷ ମଧ୍ୟ ଲୋକଙ୍କର ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ 2023 ମସିହାରେ ଏଠାରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଯେ ତାପରେ ଏଠାରେ ଯେଉଁ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆଇନ ଶୃଙ୍ଖଳା କିଭଳି ଭାବରେ ଏଠି ଠିକ୍ଠାକ୍ ରହିବ ସେ ବ୍ୟବସ୍ଥା କରାଯାଇଛି।
ଓକେ,
ତାକୁ ନେଇକି ଏଇ ପୀଠରେ ବର୍ତ୍ତମାନ ଦର୍ଶକଙ୍କର ସଂଖ୍ୟା ବି କମିବାରେ ଲାଗିଛି। କାରଣ ଯାହା ଆମେ ବୁଝୁଥିଲୁ, ସେବାୟତଙ୍କ ସହ ଆରମ୍ଭରୁ ଆସି କଥା ହେଉଥିଲୁ, ଆମେ ଏଠି ଦେଖିଛୁ ଯେ ଏ ଜାଗାରେ ସାଧାରଣତଃ ଜନଗହଳିପୂର୍ଣ୍ଣ ରହିଥାଏ। ଏ ଅଞ୍ଚଳରେ କହିବାକୁ ଗଲେ ଯେଉଁ ଫୁଲ ପକାଇବାକୁ ମଧ୍ୟ ଜାଗା ନଥାଏ, ସେଇଭଳିଆ ହୋଇଥାଏ। କିନ୍ତୁ ଏବେ ଏଠାରେ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି, ତାହା ଠିକ୍ ରହିଛି ବୋଲି ଲାଗିଛି। ତ ଏବେ ଆମ ପାଖରେ ଅଛନ୍ତି ଆଠଗଡ଼ର ଯିଏ ରବୀନ୍ଦ୍ର ମଲ୍ଲିକ ସାର୍ ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ଏଠାରେ ଆଇନ ଶୃଙ୍ଖଳାକୁ ନେଇକି କିପରି ରହିଛି
କଣ ରହିଛି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ଏଠାରେ ସୁରକ୍ଷାକୁ ନେଇକି ଆପଣଙ୍କର କଣ ସବୁ ବ୍ୟବସ୍ଥା ରହିଛି?
ଆଇନ ଶୃଙ୍ଖଳା ସ୍ୱାଭାବିକ ରହିଛି, ଲୋକ ଆସୁଛନ୍ତି, ଯାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି।
ସେ କେତେ ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି ଏବଂ ଓଡ୍ରାଫ ଟିମ୍ ଏବଂ
5 ପ୍ଲାଟୁନ ଫୋର୍ସ ଷ୍ଟାଫ।
ନିହାତି ଭାବରେ ସବୁ ପ୍ରକାର ବ୍ୟବସ୍ଥା, ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଗହଳି ଜମିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ପିଲାମାନଙ୍କର ମୁଣ୍ଡନ ମଧ୍ୟ ସେଠାରେ କରାଉଛନ୍ତି, ଭୋଗ ଲାଗି କରାଉଛନ୍ତି। ମକର ଉତ୍ସବ ଧୁମଧାମରେ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ବେଉରା ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।